ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ହିତବାଣୀରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ହିତବାଣୀ କହିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆଜିର ହିତବାଣୀ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରି, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କେଉଁ ଜିନିଷ କେବେ ବିକ୍ରି କରିବେ ନାହିଁ? ନମ୍ବର 1ରେ ରହିଛି, ସୋମବାର ଦିନ ଗୋରୁ ଗାଈ ବିକ୍ରି କରିବେ ନାହିଁ। ନମ୍ବର 2ରେ ରହିଛି, ମଙ୍ଗଳବାର ଦିନ ଯାନବାହନ ବିକ୍ରି କରନ୍ତୁ ନାହିଁ। ନମ୍ବର 3, ଗୁରୁବାର ଦିନ ଧାନ ଚାଉଳ ଜମି ବିକ୍ରି କରନ୍ତୁ ନାହିଁ। ନମ୍ବର 4, ଗାଧୁଆ ଘରେ ନଖ ଦାଢ଼ି କାଟନ୍ତୁ ନାହିଁ, ଗଛ ଶୁଖିଗଲେ ଅଶୁଭ ହୋଇଥାଏ। ନମ୍ବର 5, ତୁଳସୀ ଗଛ ଘରୁ ବାହାରକୁ ଯିବାର ଦକ୍ଷିଣ ପଟେ ରହିଲେ ବହୁତ ଭଲ ହୋଇଥାଏ। ତ ଆଜିର ହିତବାଣୀରେ ଆଜି ଏଇସବୁ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ନୂଆ କିଛି ହିତବାଣୀ ସହିତ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।